ହେଲେ ମତେ କାହିଁ ତ ଦେଖାଯାଉନି। କୁହ ମା।
ଶୁଣ ଶୁଣ ରାଜବାଡ଼ି ଲୋ, ଏବେ ମୋହର ବାଣୀ। ମୁଁ ଅଟେ ଜଗତ ଜନନୀ, ଗଙ୍ଗା ମାତା ଯେ ପୁଣି। ତାକୁ ମାରିଥିଲେ ଖର୍ବରେ କାହାର ବେନି ଭାଇ, ଦିବ୍ୟନାଶ ଦେଇ ତାକୁ ଲୋ ବଞ୍ଚାଇଅଛି। ମନ୍ଦିର ପଛ ପଟରେ ଶୋଇଅଛି ଅମର, ନିଅ ନିଅ ଏହି ବରକୁ କରୁଅଛି ପ୍ରଣାମ।
ମା।
ଦେଖ ବ୍ୟାସ, ମୁଁ ଏଇକ୍ଷଣି ତାକୁ ଜୀବଦାନ ଦଉଛି।
ମା, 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 ତୁ କେଉଁଆଡ଼େ ଚାଲି ଯାଉଛୁ? ମା, ତୁ କେଉଁଆଡ଼େ ଚାଲି ଯାଉଛୁ?
ଇଏ କଣ? ଇଏ କଣ କଲ ମା? ତୁମେ ଏ ଅଭାଗାକୁ ଛାଡ଼ିଗଲ କାହିଁକି? ଅଭାଗାକୁ ସରରେ କୋଳରେ ନ ନେଇ ତୁମେ ଏ ସ୍ଥାନ ଛାଡ଼ି ଚାଲି ଯାଉଛ କାହିଁକି? ମା, ମତେ ତୁମେ ଥରୁଟେ ଦେଖା ଦିଅ। ମା, ତୁମେ ଥରୁଟେ ମତେ ଦେଖା ଦିଅ। କଣ କରିବି? ଏ ତ ଘୋର ଜଙ୍ଗଲ, ଜଙ୍ଗଲ ମଧ୍ୟରେ ଶୁଭୁଛି କେବଳ ହିଂସ୍ର ଜନ୍ତୁମାନଙ୍କର ଚିତ୍କାର। ମୁଁ ଏବେ କୁଆଡ଼େ ଯିବି, କଣ କରିବି? ମା, ତତେ ତୋ କୋଳରେ ନ ନେଇ ତୁ ମତେ ଛାଡ଼ି ଯାଉଛୁ କାହିଁକି? ତୁ ମତେ ନେଇଯା ମା, ତୋ କୋଳରେ ତୁ ମତେ ନେଇଯା। ମୁଁ ଏବେ କୁଆଡ଼େ ଯିବି? ମୁଁ ଏବେ ଏ କଣ? ଏ ନାରୀ କିଏ? ଇଏ ଦେବୀ ନା ମାନବୀ? ଏ ତ ହଉଛି ଘୋର ଜଙ୍ଗଲ, ଜଙ୍ଗଲ ମଧ୍ୟରେ କେବଳ ଶୁଭୁଛି ହିଂସ୍ର ଜନ୍ତୁମାନଙ୍କର ଚିତ୍କାର। ହେଲେ ଇଏ କିଏ? ଘୋର ଅରଣ୍ୟରେ ଏ ଘନ କାନନେ କିଏ ସେ କାନ୍ଦୁଛ କୁହ ବାରେ? ଦେବୀ କି ମାନବୀ ଅଟୁ ନିଶାଚରୀ, ସତ କୁହ ଏବେ ମୋ ଆଗରେ।